ଦୀର୍ଘଦିନ ଧରି ବାଲିଖଣ୍ଡ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଟି ଅବହେଳିତ ଅବସ୍ଥାରେ ପଡ଼ିବା ସହିତ ସ୍ଥାୟୀ ଡାକ୍ତର ନଥିବାରୁ ଅଞ୍ଚଳବାସୀ ବହୁବାର ଅଭିଯୋଗ କରିଆସୁଥିଲେ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପୁରୁଷୋତ୍ତମପୁର, ଅବଜୁଣା, ଅଣ୍ଡ୍ରେଇ, କାଞ୍ଚପଡ଼ା ବ୍ୟତୀତ ଭଦ୍ରକ ଜିଲ୍ଲାର ଏରଡ଼ା, ସାବରଙ୍ଗ, ସୁଗ, ରାଣୀତାଲ, ସରସ୍ୱତୀଆ ଓ ତଗିରା ଆଦି ଅଞ୍ଚଳର ଜନସାଧାରଣ ନିର୍ଭର କରିଥାନ୍ତି। ଆଜି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ବାଲିଖଣ୍ଡ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ବହିର୍ବିଭାଗ ଗୃହର ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନ୍ୟତମ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ବାବାଇ ଚରଣ ମଲ୍ଲିକ, ସମିତି ସଭ୍ୟ ଉତ୍ତମ କୁମାର ମହାନ୍ତି, ବାଦଲ ପେଡା, ଡାକ୍ତର ସମ୍ବିତ ଦାସ, ଦେବାଶିଷ ମହାପାତ୍ର, ଆୟୁଷ ଡାକ୍ତର ରଶ୍ମି ପ୍ରଭା ମହାଳିକ, ମଣ୍ଡଳ ସଭାପତି ରଘୁନନ୍ଦନ ମିଶ୍ର, ସରପଞ୍ଚ ଲକ୍ଷ୍ମୀଧର ବଳ, ପୂର୍ବତନ ସରପଞ୍ଚ ଦୀପକ ଖିଲାର, ବିଜୟ କୁମାର ଦାସ, ଭକ୍ତା ମିଶ୍ର, ବାଦଲ ପେଡା, ନଟବର ମହାନ୍ତି, ଲକ୍ଷ୍ମୀକାନ୍ତ ମିଶ୍ର, ଫାର୍ମାସିଷ୍ଟ ଅଫିସର ଜଗତ ଜୀବନ ମହାପାତ୍ର, ଡିପିଓ ଗୋବିନ୍ଦ ଚନ୍ଦ୍ର ମହାନ୍ତି ଓ ମେଡିକାଲର ସମସ୍ତ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ହ୍ୱାଇଟ୍ ନୁହେଁ ଆରଟା।